ମାନଙ୍କର ଯାତନା, ନିର୍ଯାତନା, ଲାଞ୍ଛନା ପୁରା ତାଙ୍କ ଭାଗ୍ୟରେ ଲେଖା ହେଇଥାଏ। ତା ଛଡା ଏତେ ଗୁଡେ ଟଙ୍କା ଆମକୁ କିଏ ଦବ? ଆମର ଏମିତି କୋଉ ସମ୍ବଳ ଅଛି ସୁଝିବା ପାଇଁ ଯେ ଆମ ଉପରେ କିଏ ଭରସା କରିବ କହିଲ?
ହଁ ଯେ, ତମ କଥା ବୁଝୁଛି। ତାମାନେ ଆମ ଶେଫାଳିଟା କଣ ଆଉ ବାହା ହବନି? ଆମ ଶେଫାଳିଟା କଣ ସେମିତି ଅବିହାରୀ ହେଇ ରହିଯିବ? ତମେ ଯଦି ଟଙ୍କା ଯୋଗାଡ଼ ନ କରିବ, ତାହେଲେ ଆମ ଶେଫାଳିଟା
ବିବାହ ହେବ, ମୁଁ କହୁଛି ନିଶ୍ଚୟ ହେବ।
ଆରେ ବଦମାସ, ଆରେ ତତେ କିଏ କହିଲା ଏତେ ବଡ ଝାମେଲାରେ ମୁଣ୍ଡ ପୁରେଇବା ପାଇଁ? ଆରେ ମୁଁ ଅଛି, ତୋ ବଡ ଭାଇ ଅଜୟ ମହାପାତ୍ର ଅଛି। ଆରେ ତୁ ପାଠ ପଢେ, ଆରେ ତୁ ତୋ କାମ କରେ।
ନାଇଁ ଭାଇ, ମାନେ ମୁଁ କଣ କହୁଥିଲି କି ମୁଁ ଆଉ ପାଠ ପଢିବିନି।
ରାଜୁ! ଆରେ କଣ କହିଲୁ? ତୁ ଆଉ ପାଠ ପଢିବୁନି? ଆରେ ଗୋଟେ ସିନା ମୋ ଆଶା ଭରସାକୁ ଧୂଳିସାତ କରିଦେଇ ଚାଲିଗଲା, ଆରେ ତୁ ପରା ମୋ ଆଶାର ବାଡିରେ। ଆରେ ତୁ ଯଦି ପାଠ ନ ପଢିବୁ, ମୋ ଆଶା ଭରସାକୁ ତୁ କଣ ଶେଷରେ ଧୂଳିସାତ କରିଦେବୁ?
ଭାଇ, ମୁଁ ଆଉ ତୁମମାନଙ୍କର ଦୁଃଖ ଦୁଃଖ ସହିପାରିବିନି, କାରଣ ମୁଁ ଜଣେ ରକ୍ତ ମାଂସଧାରୀ ମଣିଷ।
ରାଜୁ,
ଆରେ ରାଜୁ,
ରିକ୍ସା ଟାଣିବି, କୁଲିଗିରି କରିବି, ବରଂ ମୁଁ ନିଜେ ଟଙ୍କା ରୋଜଗାର କରିବି, ହେଲେ ମୋ ଭଉଣୀ ଶେଫାଳିର ବାହାଘର ମୁଁ ନିଜେ କରିବି।
ରାଜୁ,
ଆରେ ରାଜୁ,
ନାଇଁ ଭାଇ, ନାଇଁ ଭାଇ, ମୁଁ ତମମାନଙ୍କୁ ଦାଣ୍ଡରେ ଭିକାରୀ କରିବି, ସୁଖରେ ସଂସାର କରିବି? ନାଇଁ ଭାଇ, ମୁଁ ଏସବୁ କିଛି ଚାହେଁନି। ମୁଁ ପଛେ ଜୀବନ ସାରା ଏମିତି ରହିଯିବି, କିନ୍ତୁ ଏସବୁ ମୋର କିଛି ଦରକାର ନାହିଁ ଭାଇ।
ଆରେ ତମେ ମାନେ କଣ ଶାନ୍ତିରେ ମତେ ବଞ୍ଚିବାକୁ ଦବନି ଏଇ ସମାଜ ଆଗରେ? ଆରେ ମତେ କଣ ମୁଣ୍ଡ ଟେକି ବାଟ ଚଲେଇ ଦବନି?
ଭାଇ,
ଆଉ ଏ ସମାଜର ଲୋକମାନେ ମତେ ଆଙ୍ଗୁଳି ନିର୍ଦ୍ଦେଶ କରିବେ, ମତେ ଆକ୍ଷେପ କରିବେ, ମୁଁ ସହିପାରିବିନି ରେ, ମୁଁ ସହିପାରିବିନି।
ଭାଇ,
ଏମିତି ହେଲେ ତମ ମାନଙ୍କର ତ ବଡ ଭାଇଟା ମରିଯିବ।
ନାଇଁ ଭାଇ।
ଭାଇ,
ଗଣେଶ ଡାକ୍ତର ବାବୁ, ଟଙ୍କା ଗହଣା ସବୁ ନେଇ ସହରରେ ତ ସହରୀ ବାବୁ ହେଇଗଲ, ନୂଆ ଫ୍ଲାଟ ତିଆରି କଲ, ଆଉ କାହିଁକି ନୂଆ ନୂଆ ଚାଳ ଘରକୁ ଆସିଛ? ଓ, ଏଇ ଘରେ ଯୋଉ ଭାଗ ଅଛି ସେ ଭାଗ ନେବାକୁ ଚାଲି ଆସିଛ।
ରାଜୁ,
ଆରେ ନା ରେ ରାଜୁ, ମୁଁ ସେଥିପାଇଁ ଆସିନି। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଓହୋ, ବୁଝିଲି ବୁଝିଲି, ଛାଡ ସେ କଥା। କଣ ହେଇଛି କହିଲ? ଏ କଣ ହେଇଛି ତମର? ଦେଖିଲ ମୁହଁଟା କେମିତି କଳା କାଠ ପଡିଗଲାଣି। କୁଆଡେ ଯାଇଥିଲ ତମେ? ଆଚ୍ଛା କହିଲ କଣ ହେଇଛି? ଆରେ କେହି ନ ବୁଝିପାରିଲେ ବି ମୁଁ ତମ ମନ କଥା ଠିକ ଜାଣିଛି। ମୁଁ ପରା ତମ ମା, ଏଇ ହାତରେ ତମକୁ ମଣିଷ କରିଛି। ଏଇ ପଣତ କାନିରେ ତମ ଛେପ ଖଙ୍କାର କେତେ ପଚିଛି। ମୁଁ କଣ ତମ ମନ କଥା ବୁଝିପାରିବିନି?
ଭାଉଜ,
କଣ ହେଇଛି? ଆରେ କୁହ କଣ ହେଇଛି?
ଏଇଟା ଗୋଟେ ମହାକାଳ ଫଳ। ଏଇଟା କଥାକୁ ଜମାରେ ବିଶ୍ୱାସ କରନି। ଏଇଟା କିଛି ମନ୍ଦ ଉଦ୍ଦେଶ୍ୟ ରଖି ଆମ ଘରକୁ ଆସିଛି। ଏଇଟା ଗୋଟେ ବିଶ୍ୱାସଘାତକ, ବିଶ୍ୱାସଘାତକଟା।
ଆରେ ରାଜୁ, ମୁଁ ସେଥିପାଇଁ ଆସିନି ରେ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଆରେ ଦେଖିଲୁ ତ, ଦେଖିଲୁ ସେ କଣ କହିଲା? ଆରେ ଯେତେ ଯାହା ହେଲେ ସେ ପରା ମୋ ଭାଇ।
ତାକୁ କେହି ନ ଚିହ୍ନିଲେ ବି ଆମେ ଦି ଜଣ ଯାକ ତାକୁ ଭଲ ଭାବରେ ଚିହ୍ନିଛୁ। ଆରେ ମୁଁ ପରା ତାଙ୍କ ମା, ମୁଁ କଣ ତାଙ୍କ ମନ କଥା ବୁଝିପାରିବିନି? ହଉ ହେଲା, ଯଦି ଟଙ୍କା ନେଇ ସେ ସହରରେ ଘର କଲେ, ତାହେଲେ ସେ ଘରେ କଣ ସେ ଖାଲି ଏକା ରହିବେ? ସେ ଘରେ କଣ ଆମେ ମାନେ ରହିବାନି? ସେ ଘରଟା କଣ ଆମର ନୁହଁ? ତମେ ମାନେ କାହିଁ ଏମିତି ବ୍ୟସ୍ତ ହଉଛ କହିଲ?
ଆରେ ସେ କଥା ନୁହେଁ, ସିଏ ବୋଧେ ତା ଭଉଣୀ ବାହାଘର କଥା କାହାଠୁ ଶୁଣି ଦେଇଛି, ସେଥିଲାଗି ଆମକୁ ଟଙ୍କା ସାହାଯ୍ୟ କରିବାକୁ ଆସିଛି।
ତମେ ଠିକ କହିଛ। ହଁ।
ଆରେ ଯେତେ ଯାହା ହେଲେ ସେ ପରା ମୋ ମା ପେଟର ଭାଇ। ଆରେ ଗୋଟେ ନାହିଁ ପରା ବେନି ଖଣ୍ଡ। ତମେ କହିଲ ସିଏ କଣ ମୋ ଦୁଃଖ ସହିପାରିବ?
ନାଇଁ ଭାଇ, ସେ କଥା ନୁହେଁ।
ଓହୋ, ବୁଝିଗଲି ବୁଝିଗଲି। ନୂଆ ଘର ପ୍ରତିଷ୍ଠା ହବ ତ, ସେଇଥିପାଇଁ ଆମ ମାନଙ୍କୁ କହିବାକୁ ଆସିଛ। କହିବେ ଦେଖ, କହିବେ କଣ? ସିଏ ପରା ଆମକୁ।
ବିଜୟକୁ ମୁଁ କୋର୍ଟ ମ୍ୟାରେଜ କରିସାରିଛି, ମୋ ହାତରେ ରେଜିଷ୍ଟ୍ରି ମ୍ୟାରେଜ ପେପର। ତେଣୁକରି ମୋ ପରିଚୟଟା ମୁଁ ଦେବିନି, କାହିଁକି ନା ମିଷ୍ଟର ଅଜୟ ମହାପାତ୍ର ମୋ ପରିଚୟ ବିଷୟରେ ଜାଣିଛନ୍ତି।
ଆରେ ବିଜୁ, ଆରେ ଏ କଥାଟା କଣ ସତ?
ଆଖିରେ ଦେଖି ସାରିଲା ପରେ ମିଛ ବୋଲି ଭାବି ପାରୁଛ କେମିତି?
ଛି ଛି ଛି, ଲଜ୍ଜା ଲାଗୁନି? ଲୁଚି ଛପି ସମସ୍ୟାରୁ ଦୂରେଇ କୋର୍ଟ ମ୍ୟାରେଜ କରି ପୁଣି ବାହାଦୁର ଦେଖାଉଛୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଚପଲ ପିଟି ତୋ ମୁହଁ ଭାଙ୍ଗିଦେବି।
ଚୁପ୍ କର। ଗୋଟେ ଭାଇକୁ ଫସେଇକି ମ୍ୟାରେଜ କଲ, ଆଉ ଆମରି ଘରେ ଛିଡା ହେଇକି ମୋର ଆଉ ଗୋଟେ ଭାଇକୁ ଜୋତାରେ ପିଟି ପକାଉଛ। ଏକଥା କହିବାକୁ ତମର ସାହସ ହେଲା କେମିତି?
ବିଜୟ, ତମ ପରିବାର ଏତେ ଥାର୍ଡ ଗ୍ରେଡ ପରିବାର, ସେମାନଙ୍କୁ ଏତେ ଛୋଟ କଣ, ସେମାନଙ୍କ ଶିଷ୍ଟା କଣ ଜାଣିନାହାନ୍ତି?
ଏ ମ୍ୟାଡାମ,
ମେମସାବ ବୋଲି କୁହ, କାହିଁକି ନା ମୁଁ ହଉଛି ଜଣେ ଡାକ୍ତର ସ୍ତ୍ରୀ।
ଆଚ୍ଛା, କହିପାରିବ ତମର ସେ ସ୍ୱାମୀଟା କାହା ମେହନତରେ ଡକ୍ଟର ହେଇଛି, କାହା ଟଙ୍କାରେ ସେ ପାଠ ପଢିଛି?
ଆରେ ବିଜୁ, ଆରେ ତୁ ଟାକରା ପଥର ମୂର୍ତ୍ତି ପାଲଟି ଗଲୁ। ଆରେ ଝିଅ ଯାହା କହୁଛି
ଏ କଥା ସତ ଭାଇ, ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରିଛି ଆଉ ସେ ହଉଛନ୍ତି ମୋ ସ୍ତ୍ରୀ।
ବିଜୁ,
ଏ ବିଜୁ, ଆରେ କାହିଁକି ରେ, କାହିଁକି ଏତେ ବଡ ଭୁଲ କଲ? ଏତେ ବଡ ଭୁଲ କରିବା ପୂର୍ବରୁ ଥରୁଟିଏ ଭାଇ ଭାଉଜ କଥା ତମେ ଚିନ୍ତା କରିପାରିଲନି?
ଆରେ ବିଜୁ, ଆରେ ଦେଖ, ଆରେ ବିଜୁ, ଆରେ ଦେଖ, ଆରେ ତୋ ଭାଇଟା କେମିତି ଟଙ୍କା ଅଭାବରୁ ବେକାର ହେଇ ଛିଡା ହେଇଛି ଦେଖ। ଆରେ ଏଇ ଦେଖ, ଆରେ ତୋ ଭଉଣୀଟା କେମିତି ଦରବୁଢୀ ହେଇଯାଇଛି ଦେଖ, ଟଙ୍କା ଅଭାବରୁ ଦେଖ ଇଏ କେମିତି ଘରେ ରହିଛି ଦେଖ। ଆଉ ଦେଖ, ଆଉ ତୋ ଭାଉଜକୁ ଦେଖ, ଟଙ୍କା ଅଭାବରୁ ସେ କେମିତି କଲବଲ ହଉଛି ଦେଖ। ଆରେ ଦେଖ ରେ, ଆରେ ସାତସିଆ ଲୁଗା ଖଣ୍ଡେ ପିନ୍ଧିଛି। ଆଉ ମତେ ଦେଖ, ଆରେ ତୋ ଭାଇ ଏ ଅଜୟ ମହାପାତ୍ରକୁ ଟିକେ ଦେଖ, ଆରେ ଟଙ୍କା ଅଭାବରୁ କେମିତି ପାଦରେ ଶସ୍ତା ଚପଲ ହଳେ ବି ନାହିଁ। ଆରେ କେମିତି ରେ, ଆରେ କେମିତି ତୁ ମନ ଇଚ୍ଛା ବିବାହ କରିପାରିଲୁ? ଆରେ ତତେ ତ ମଣିଷ ପଣିଆ ଟିକେ ଧିକ୍କାର କଲାନି।
ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବୁ, କଣ ଆମେ ବୁଝିବୁ? ନିଜେ ନ ଖାଇ ନ ପିଇ ପେଟରେ ଓଦା କନା ଦେଇ ଏଇ ଭାଇ ଆମ ଦୁଇ ଜଣଙ୍କୁ ପଛରେ ପକାଇ ତତେ ଡାକ୍ତର କଲେ, ଶେଷରେ ତୁ ତାକୁ ଭଲ ପୁରସ୍କାର ଦେଇଦେଲୁ।
ଗାଁ ଦାଣ୍ଡରେ ଗର୍ବରେ ଛାତି ଫୁଲେଇ ବାଟ ଚାଲିଥାନ୍ତି, ସମସ୍ତେ ମତେ ବାହା ବାହା କରିଥାନ୍ତେ, କହିଥାନ୍ତେ ଦେଖ ରେ, ଆରେ ଦେଖ, ଆରେ ଅଜୟ ମହାପାତ୍ରଟା ଗୋଟେ ଡ୍ରାଇଭର ହେଲେ କଣ ହେଲା, ତା ଭାଇ କି ସେ ଡାକ୍ତର କରିଛି। ବାଜା ବାଣ ରୋଷଣୀରେ ଏ ଗାଁ ଦାଣ୍ଡ ସବୁ ଦୁଲୁକି ଯାଇଥାନ୍ତା ରେ।
ଆମେ ଏଠାକୁ ଆସିଥିଲୁ କହିବାକୁ ଯେ ବିଜୟ ତାଙ୍କ ନୂଆ ଫ୍ଲାଟକୁ ଭଡ଼ାରେ ଦେଇଛନ୍ତି, ଆଉ ଆଜିଠାରୁ ସେ ଆମ ଘରେ ରହିବେ, ଆଉ ତମମାନଙ୍କ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ରହିବ ନାହିଁ।
ଆରେ ବିଜୟ, ଆରେ ବୋହୁମା କଣ କହୁଛନ୍ତି?
ତୁମ ସାଥିରେ ବିଶ୍ୱାସଘାତକ, ତୁମ ସଜନ ଭାଇ ଭଉଣୀକୁ ଧୋକା, ଆଉ ତୁମ ସାଥିରେ ବେଇମାନ।
ଏ ବିଜୁ, ଆରେ ଛିଡା ହେଇଛ କଣ? ଆରେ ସତରେ କଣ ତମେ ଆମ ସହିତ ସମ୍ପର୍କ ତୁଟେଇ ଚାଲିଯିବ? ସତରେ କଣ ଆମକୁ ସାତ ପର କରି ଚାଲିଯିବ?
ହଁ, ମୁଁ ସାତ ପର ହେଇଛି, କାହିଁକି ନା ମୁଁ ଜଣେ ଡାକ୍ତର ଆଉ ରହିଲେ ମୋ ସମ୍ମାନ ଚାଲିଯିବ।
ବାह ବାହ ରେ ଭାଇ ବାହ! ଆରେ ତୁ ଏଇ ଚାଳ ଛପର ଘରେ ଜନ୍ମ ହେଇଥିଲୁ, ଏଠି ତୋର ଷଠି ଦଉଡ଼ି କଟା ହେଇଥିଲା। ଆରେ ତୁ ତ ଆକାଶରୁ ଖସି ପଡି ନଥିଲୁ। ଆଜି ଡାକ୍ତର ହେଇଗଲୁ ବୋଲି ଏଇ ନୂଆଣିଆ ଚାଳ ଘରେ ରହିଲେ ତୋର ସମ୍ମାନ ଚାଲିଯିବ ବୋଲି କହୁଛୁ?
ବିଜୟ ଭାଇ ଆମକୁ ୱେଟ୍ କରି ପୁରା ବୋର ହେଇଯିବନି, ଚାଲ।
ନାଇଁ, ଆରେ ଆସ। ଭାଇ, ନାଇଁ ଭାଇ, ବିଜୁ ଭାଇ, ଏ ଭାଇ, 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 ତୁ କଣ ସତରେ ଆମକୁ ଛାଡ଼ିକି ଚାଲିଯିବୁ? ଦେଖ ଭାଇ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ମୁଁ ତୋ ହାତରେ ରାକ୍ଷୀ ବାନ୍ଧିକି ତୋତେ ପାଉଣା ମାଗିଥାନ୍ତି ଭାଇ। ଜାଣିଛୁ ଭାଇ, ମୁଁ ଗର୍ବ ଅନୁଭବ କରେ ମୋର ତିନି ତିନିଟା ଭାଇ ବୋଲି। ଭାଇ, ତୁ ଆମକୁ ଛାଡ଼ିକି ଯାଆନା ରେ ଭାଇ, ତୁ ଆମକୁ ଛାଡ଼ିକି ଯାଆନା।
ଭାଇ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି, କେବେ କୌଣସି ଦିନ ଗୋଟିଏ ଟଙ୍କା ପାଇଁ ଦାବି କରିବିନି। ତମେ ଏ ଘର ଛାଡି ଚାଲି ଯାଆନା ରେ ଭାଇ, ଚାଲି ଯାଆନା।
ଆରେ ଯାଉ, ଚାଲି ଯାଉ ସିଏ। ଆରେ ତାକୁ ଯିବାକୁ ଦିଅ।
ତମେ ସେମିତି କୁହନି।
ନଦୀରେ ପାଣି ନଥିଲେ ଶୁଷ୍କ ନଦୀଟା ସ୍ଥାଣୁ ଭଳି ନୀରବରେ ଆକାଶକୁ ଆକୁଳ ବିକଳ ହେଇ ଚାହିଁ ରହିଥାଏ। ହେଲେ ଯେତେବେଳେ ଧାରା ଶ୍ରାବଣ ଥାଏ, ଉତ୍ଫୁଲ୍ଲିତ ମନରେ ସେ ଆଗକୁ ଆଗକୁ ମାଡ଼ି ଚାଲେ। କେବେ ବି ସେ ପଛକୁ ଆଉ କୂଳକୁ ଫେରି ଚାହେଁ ନା। ଆଉ ଠିକ ସେମିତି ଇଏ ହଉଛି ଗୋଟାଏ ଅଫେରା ନଈ। ତାକୁ ଯେତେ ବୁଝେଇଲେ ବି ସିଏ ଆଉ ବୁଝିବନି।
ଆସ ବିଜୟ, ଆସ।
ନାଇଁ ଭାଇ, ଏ ବିଜୟ।